ରେଗୁଲାର ତ ବର୍ଷା ହେଉଥିଲା, ବଟ୍ କାଲି ରାତିଠୁ ଯେଉଁଭଳିଆ ବର୍ଷା ହେଉଛି, ମାନେ ଯେଉଁମାନେ ବି କେଉଁଝର ଡିଷ୍ଟ୍ରିକ୍ଟରୁ ସେମାନେ ଜାଣିପାରୁଥିବେ, ମାନେ ଏତେ ଉଚ୍ଚାରେ ଘର ଥାଇକି ବି ଘର ଆମର ପୁରା ବୁଡ଼ି ଯାଇଛି, ଯେଉଁଟାକି ବାଡ଼ିଆଡ଼େ ବି ବହୁତ ପାଣି। ଏଇଟା ମୁଁ ଆଗ ଆଡ଼େ ଦେଖାଉଥିଲି। ତ ଛାତ ଉପରକୁ ଆସିଲି, କ'ଣ ପାଇଁ ନା ଜନ୍ ସକାଳୁ ଉଠି କିଛି କାମ ସାରିନଥିଲା, ତ ବାହାରକୁ ତ ଯିବା କଣ୍ଡିସନ୍ ହିଁ ନଥିଲା। ତ ଛାତ ଉପରକୁ ଆସିଲା ପରେ ସେ ପଳେଇ ଆସିଲା ଏତେ ବର୍ଷାରେ। ତ ଗଛଟା ଏତେ ନେଇଗଲାଣି, ଡର ଲାଗୁଛି ଏତେ ବର୍ଷା ପବନରେ ଭାଙ୍ଗି ନଯାଉ ଗଛଟା। ତାପରେ ତେଣିକି ବର୍ଷା ପବନ ଛାଡ଼ିଲେ ମୁଁ ଲୋକ ଡାକିବି, ଯାଇକି ଠିକ୍ ଗଛଟା ଆରାମସେ କାଟିବ। ତ ନିଜ ରୁମ୍କୁ ଆସିଲି, ଭାବିଲି ପାଣି ପଡ଼ୁନଥିବ, ଯେଉଁଟାକି ଗୋଟେ ବୋଲି ରୁମ୍ ମୋର। ଦେଖିଲା ବେଳକୁ ସେଠି ବି ପାଣି ଗଳିକି ପଡ଼ୁଛି, ଯେଉଁଟାକି କିଛି ଟାଇମ୍ ପରେ ପାଣି ରୁମ୍ ପୁରା ଫୁଲ୍ ହେଇଯିବ। ତ ଝରକା ବାଟେ ବି ଦେଖେଇ ଦେଉଛି କେମିତି ପୋଖରୀ ହେଇଯାଇଛି ଘର ବାହାରେ ପୁରା। ତାପରେ ଯାଉ ମା କହିଲା, ଯାହା ହେଲା ହେଲା, ତୁ ଟିକେ କଫି ପିଇଦେ। ତାପରେ ଟିକେ କଫି ନେଲି, ଥଣ୍ଡା ହେଇଯାଉଥିଲା କଫି, ତ ଗରମ ଥାଉ ଥାଉ ଟିକେ ଆରାମସେ ପିଇଲି। ଆମର ଯାହା ହଉ ଦୁଇଟା ରୁମ୍, ଯେଉଁଟାକି ଠାକୁରଙ୍କ ଘରଟା ଆଉ ହେଉଛି ରୋଷେଇ ଘର, ଏଇ ଦୁଇଟା ହିଁ ପାଣି ନାହିଁ, ନହେଲେ ଆଉ ସବୁଆଡ଼େ ପାଣି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।